ହାଏ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମେ ଆସିଛୁଁ ଚଣ୍ଡୀ ମନ୍ଦିର, ଝାରସୁଗୁଡ଼ାର ବ୍ରଜରାଜନଗର ଜାଗାରେ ଏଇଟା ଅଛି। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗ୍ବା।
Are we dreaming? Are we dreaming, dreaming? Are we dreaming? Are we dreaming? Are we dreaming?
ମାନେ ବି ଆସିଲେ ଝାରସୁଗୁଡ଼ା ଆସିବେ, ଝାରସୁଗୁଡ଼ାରୁ ବ୍ରଜରାଜନଗର, ବ୍ରଜରାଜନଗରରୁ ସିଧା ଆପଣମାନେ ଚଣ୍ଡୀ ମନ୍ଦିରକେ ଆସିପାରିବେ। ତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପାଖେ ଏ ମନ୍ଦିରଟା ଯେନ୍ଟାକି ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆମେ ବି ଭାବି ନାଇଁ ଥାଇ ଯେ ଏନ୍ତା ଗୁମ୍ଫା ଭିତରେ ଥିବା ବୋଲି। ଆଉ ଯେନ୍ ଜାଗାରେ ଯୁଡ଼େ ନଦୀର ମିଲନ ହେଇଛେ, ସେ ଜାଗାରେ ସେ ମନ୍ଦିର ଅଛେ। ଆଉ ଆମେ ଏନେ ଶୁଣବାର୍କେ ପାଇଲୁ ଯେ ଯେତେ ପାନି ଆଇଲେ ବି ସେ ମନ୍ଦିର ଭିତରକେ ପ୍ରବେଶ ନାଇଁ କରେ। ଏଇଟା ଗୋଟେ ଖୁସିର କଥା ଆଉ ଯେହେତୁ ଭଲ ବି ଲାଗୁଛେ, ବିଶ୍ୱାସ ବି ଲାଗୁଛେ। ଆଉ ଯେନ୍ ଭାଇ ଦେଖବାର୍ ଲାଗି, ମାର ଦର୍ଶନ କରବାର୍ ଲାଗି ଅଛେ ବୋଲେ ନିହାତି ଆସିବେ ଆପଣମାନେ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଲକ୍ଷ୍ମୀନାରାୟଣ ମନ୍ଦିର। ବୋର୍ଡ଼ଟା ଟିକେ ଦେଖେଇଦଉନ୍। ଇଟା ହଉଛେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ସିଧା ଗଲେ ଇଟା ଚଣ୍ଡୀ ମନ୍ଦିର ଥିଲା। ଆପଣମାନେ କେବେ ବି ଆସିବେ, ଧ୍ୟାନ ଦେବେ, ଏଇନା ଲକ୍ଷ୍ମୀନାରାୟଣ ମନ୍ଦିର ଗୋଟେ ଅଛେ, ଇଆଡ଼େ ବି ପରିଦର୍ଶନ କରି ଆସୁନ୍, ବହୁତ ଭଲ ଜାଗା ଏ। ଏখানে ଲକ୍ଷ୍ମୀନାରାୟଣ ମନ୍ଦିର ବି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବୁ। ବହୁତ ବଢ଼ିଆ ଜାଗା ଏ, ମନକେ ପୁରା ଶାନ୍ତି ଲାଗ୍ସି। ଆପଣମାନେ ବି ଆସୁନ୍, ଦେଖୁନ୍, ଲକ୍ଷ୍ମୀନାରାୟଣ ମନ୍ଦିର ବି ଏତେ ବହୁତ ଭଲ ଲାଗୁଛେ। ଆସିକି ଟିକେ କିଛି ଟାଇମ୍ ବସି ଉଠିକିରି ଯିବେ, ବହୁତ ଖୁସି ଲାଗ୍ବା, ମନକେ ବହୁତ ଆନନ୍ଦ ମିଲବା।
ସେମ୍ ଦିନେ ଥି ଆସିବେ ଗୋଟେ ଜାଗା, ଆପଣମାନେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଦର୍ଶନ କରିପାରିବେ, ତାରପରେ ଚଣ୍ଡୀ ମନ୍ଦିର ବି। 1 କିଲୋମିଟରର ଡିଷ୍ଟାନ୍ସ, ଗୋଟେ ରାସ୍ତା ଅଛି, ମାନେ ଗୋଟେ ଜାଗାରେ ଡିଭାଇଡ଼ ଅଛି, ଯେନ୍ଟାକି ଲେଫ୍ଟ ଆଇଲେ ଲକ୍ଷ୍ମୀନାରାୟଣ ମନ୍ଦିର, ରାଇଟ୍ ଗଲେ ଆମର ଚଣ୍ଡୀ ମନ୍ଦିର। ସେଇ ସେମ୍ ନଦୀ ସେଇ କୂଳରେ ହିଁ ସେ ମନ୍ଦିରଟା ଅବସ୍ଥିତ। ଦୁଇଟା ଲକ୍ଷ୍ମୀନାରାୟଣ ମନ୍ଦିର, ତାର ସଙ୍ଗେ ଆମର ଚଣ୍ଡୀ ମନ୍ଦିର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗୋଟେ ରାସ୍ତା ଅଛି ଯେ ସେ ରାସ୍ତାରେ ଆସିଲେ ଆମର ଇବ୍ ନଦୀ ଆଉ ଗୋଟେ ଆମର ଯେନ୍ଟାକି ଆସିଛେ ଖେରୁଆଲ ନଦୀ, ଦୁଇଟା ସେ ଜାଗାରେ ତାଙ୍କର ମିଲନ ହେଇଛେ।
ଖେରୁଆଲ।
ସେଇ ଜାଗାରେ ହିଁ ଆମର ଚଣ୍ଡୀ ମନ୍ଦିର ଅଛି ଆଉ ଟିକେ ଉପରକେ ଜଷ୍ଟ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଆଉ ବଢ଼ିଆ ଲାଗୁଛେ, ମାଇଣ୍ଡକେ ଫ୍ରେଶ୍ ଲାଗ୍ବା, ଆପଣମାନେ ବି ବୁଲି ଆସବେ।